ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଥିବେ, ତେବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ଆଜି ଚାଲନ୍ତୁ ଦେଖିବା, ପ୍ରେସର କୁକର୍ରେ ମଟନ୍ ତରକାରୀ କରିବା। ଅତି ସହଜ ଭାବରେ ରୋଷେଇ କରିବି ମୁଁ। ଚାଲନ୍ତୁ ଦେଖିବା, ଏବେ ଷ୍ଟାର୍ଟ କରୁଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି ପିଆଜ, ରସୁଣ, ଅଦା କାଟି ଦେଇଛି। ଗ୍ରାଇଣ୍ଡିଙ୍ଗ ଜାରରେ ଭଲ ଭାବରେ ଧୋଇ ଦେଇକି ଭର୍ତ୍ତି କରିଦେଇଛି। ଅଳ୍ପ ଜିରା ଦେବି। ଏଠି ଅଛି ଜିରା, ଗୋଲମରିଚ ଆଉ କେଶର, ତାକୁ ଏଠି ମିଶାଇ ଦେଉଛି। ଗୋଟେ ଗୁଜୁରାତି ଆଉ 2ଟା ଲଙ୍କା, ଡାଲଚିନି ଗୋଟେ ପିସ୍। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଏ ପିଆଜକୁ ମୁଁ ଧୋଇ ଦେଇକି ରଖିଦେଇଥିଲି, ତାକୁ ଏବେ କାଟିଦେବି। କାଟିଦେଲି। କୁକର ଗରମ ହେଇଗଲାଣି। ଏବେ ମୁଁ ତେଲ ପକାଇବି। ଅଧା କେଜି ମଟନ୍ ଅଛି, ସେଥିପାଇଁ ମଟନ୍ ଅନୁସାରେ ମୁଁ ତେଲ ପକାଉଛି। ମଟନ୍ ଏମିତି ଭଲ ଭାବରେ କଷି ହେବ। ଏବେ କିଛି ସମୟ ଆମେ ତେଲକୁ ଛାଡ଼ି ଦେଇଥିବା, ସେ ଗରମ ହେଇଯାଉ। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଠି ପିଆଜ ପକାଉଛି। ଶୁଖା ଲଙ୍କା ଗୋଟେ ପକାଉଛି। ପ୍ରେସରରେ ମଟନ୍ ରୋଷେଇ କଲେ ବହୁତ ଟେଷ୍ଟ ଲାଗେ ଆଉ ବହୁତ ଶୀଘ୍ର ହେଇଯାଏ। ସେଇଥିପାଇଁ ମୁଁ ପ୍ରେସରରେ ରୋଷେଇ କରୁଛି। ସେଇ ପ୍ରେସର କୁକର୍ରେ ମୁଁ ଡାଲି ରୋଷେଇ କରେ, ଡାଲି ବି ଭଲ ଟେଷ୍ଟ ହୁଏ। ତ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାକୁ ପକାଇଦେବା।
ୟାକୁ ଆମେ କିଛି ସମୟ ଛାଡ଼ିଦେବା। ୟାକୁ ମିକ୍ସ କରିଲେ କିଛି ସମୟ ଛାଡ଼ିଦେବି। ଲାଗିଯିବ ୟାକୁ ଯଦି ନ ଚଲେଇଲେ ଲାଗିଯିବ, ସେଥିପାଇଁ ମୁଁ ମଝିରେ ମଝିରେ ୟାକୁ ଚଲେଇଦେବି। ଏଇ ମସଲା ଗୁଡ଼ାକ ରେଡ଼୍ ହେବା ପର୍ଯ୍ୟନ୍ତ ମୁଁ ୟାକୁ ଏଠି ଛାଡ଼ି ଦେଇଥିବି। ଏବେ ଏଠି ପାଣି ବି ଦିଆଯିବ ନାହିଁ, ତାକୁ ଛାଡ଼ିଦେବି। ତେଜପତ୍ର ମୁଁ ଦେଇନି, କାହିଁକି ନା ତେଜପତ୍ର ମୋର ସରିଯାଇଛି। ମୁଁ ଆଉ ଦେଖିନି ତେଜପତ୍ର ସରିଯାଇଛି ବୋଲି ମୁଁ ଭୁଲିଯାଇଛି, ସେଥିପାଇଁ ମୁଁ ତେଜପତ୍ର ଦେଇନି। ତାକୁ ଏବେ କିଛି ସମୟ ମୁଁ ଛାଡ଼ିଦେବି। ଏବେ ତ ଲାଲ ହେଇଗଲାଣି, ଲାଗିଯାଉଛି। ଏବେ ମୁଁ ଗ୍ୟାସ୍କୁ ଟିକେ ସିମ୍ କରିଦେବି। ଟିକେ ରେଡ଼୍ ହେଇଗଲାଣି, ପାଣି ସବୁ ମରିଯାଇଛି। ସ୍ୱାଦ ଅନୁସାରେ ମୁଁ ଲୁଣ ଦେବି। ମଟନର ପରିମାଣ ହିସାବରେ ମସଲାକୁ ଦେଖିକି ମୁଁ ହଳଦୀ ଦେଉଛି, ସେତିକିରେ ହେବ। ମୁଁ ଏଠି ପାଣି ଗରମ କରିଦେଇଥିଲି, ଏବେ ଗରମ ପାଣିକୁ ଟିକେ ପକେଇବି। ଗରମ ପାଣିରେ ମସଲା କଷା କଲେ ବହୁତ ଶୀଘ୍ର ହେଇଯାଏ। ସେଥିପାଇଁ ମୁଁ ଯେବେ ବି ମସଲା କଷା କରେ, ମୁଁ ଗରମ ପାଣି ହିଁ ଦିଏ, ମଟନ୍ ହେଉ କିମ୍ବା ଚିକେନ୍ ହେଉ। ଗରମ ପାଣିରେ ରୋଷେଇ କଲେ ତା'ର ଅଲଗା ଟେଷ୍ଟ ଆସିଥାଏ, ଆଉ ଆପଣ ଥଣ୍ଡା ପାଣିରେ ଯଦି ତାକୁ ମସଲା କଷା କରିବେ, ତା'ର ଟେଷ୍ଟଟା ଅଲଗା ହେଇଥାଏ। ସେଥିପାଇଁ ମୁଁ ଗରମ ପାଣିରେ ହିଁ ମସଲା କଷା କରେ, ଆଉ ରୋଷେଇ କଲାବେଳେ ମୁଁ ପାଣି ହିଁ ଗରମ କରିକି ରଖିଥାଏ। ୟାକୁ ଏବେ ଛାଡ଼ିଦେବା କିଛି ସମୟ। ଏବେ ମୁଁ ଏଭରେଷ୍ଟ ମଟନ୍ ମସଲା ଦେଉଛି। ଏଭରେଷ୍ଟ ମସଲା ଦେଲେ ଭଲ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଏଭରେଷ୍ଟ ମସଲା ହିଁ ଦିଏ। ପାଉଡ଼ର ଅଳ୍ପ ଦେଇଦେଉଛି। ମିକ୍ସ କରିଦେବି। କିଛି ସମୟ ଦେଖନ୍ତୁ କେତେ ଶୀଘ୍ର ହେଇଗଲାଣି। ବହୁତ ଶୀଘ୍ର ହେଇଯାଏ ଏମିତି ଗରମ ପାଣିରେ କଲେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେଉଛି।
ଏବେ ଏଇ ତେଲ ଛାଡ଼ିଗଲାଣି, ଦେଖନ୍ତୁ। ଏବେ ମୁଁ ଗରମ ମସଲା ଦେଇଦେଉଛି ଅଧା ଚାମଚ। ମିକ୍ସ କରିଦେବା। ତେଲ ଛାଡ଼ିଗଲାଣି। ଆମର ପାଗ ପ୍ରସ୍ତୁତ ହେଇଗଲାଣି, ମସଲା ପାଗ ହେଇଗଲାଣି। ତେଲ ଛାଡ଼ିଗଲା ମାନେ ଆମେ ମୁଁ ଜାଣିପାରୁଛି ଯେ ମସଲା ପାଗ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏ ଅଧା କିଲୋ ମଟନ୍ ଅଛି, ଏ ଅଧା କିଲୋ ମଟନ୍କୁ ମୁଁ ଏଠି ପକାଇ ଦେଉଛି। ଏହାକୁ ଏମିତି ଘାଣ୍ଟିଦେବି। ଟିକେ କଷି ହେବା ପର୍ଯ୍ୟନ୍ତ ଏହାକୁ ଏମିତି ଘାଣ୍ଟିବା। ମଝିରେ ମଝିରେ ତାକୁ ଛାଡ଼ିଦେବି, ମିକ୍ସ କରୁଛି। ଏବେ କିଛି ସମୟ ଛାଡ଼ିଦେବି। ସେ ମଟନ୍ କଷା ହେଇଗଲାଣି। ଏବେ ମୁଁ ଦୁଇଟା ଗୁଜୁରାତି ପକାଇ ଦେଉଛି ଏଠି। ମଟନରେ ଯଦି ଗୋଟା ଗୋଟା ହେଇଯିବ ମାଂସ ଗୁଡ଼ାକ, ଦେଖନ୍ତୁ, ଏମିତି ଗୋଟା ହେଇଗଲା ମାନେ କଷା ରେଡ଼ି ହେଇଯାଇଛି, ସବୁ ଜାଣିପାରିବେ। କେତେ ସୁନ୍ଦର ଦେଖାଯାଉଛି ତା କଲର୍ ବି। ମୁଁ ସେପଟେ ପାଣି ଗରମ କରିଦେଇଛି। ଏ ଗରମ ପାଣିକୁ ଏବେ ଏଠି ଢାଳିଦେବି। ମାଂସ ଟିକେ ବୁଡ଼ି ଯାଇଛି, ଅଳ୍ପ ଝୋଳ ହେବ। ଏବେ ମୁଁ ପ୍ରେସର କୁକର୍ ଢାଙ୍କୁଣୀ ଲଗେଇ ଦେଉଛି। ଗ୍ୟାସକୁ ସିମ୍ କରିଦେବା। ଗ୍ୟାସକୁ ମୁଁ ସିମ୍ କରୁଛି। ଏବେ ୟାକୁ ସିଟି ହେବା ପର୍ଯ୍ୟନ୍ତ, 2ଟା ସିଟି ହେଲେ ମୁଁ ୟାକୁ ବନ୍ଦ କରିଦେବି। ଏବେ ସିଟି ସରିଯାଇଛି। ଏବେ ଖୋଲିବା, ସିଝିଛି ନା ନାହିଁ ଦେଖିଦେବା।
ଶୀତ ପଡ଼ିଗଲା ବୋଲି ହେଉଛି କି ଆଉ?
ହେଇଯାଇଛି। ଏବେ ଟିକେ ଫୁଟେଇଦେବା। ଏବେ ଦେଖିଦେବା, ହେଇଯାଇଛି। ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଟନ୍ ତରକାରୀ। ଗ୍ୟାସକୁ ଅଫ୍ କରିଦେବା।
ଦେଖନ୍ତୁ, ମଟର ତରକାରୀ କେତେ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟି ହେଇଛି।